ଚଳିତ ବର୍ଷ ଫେବୃଆରୀ ମାସରେ ଅପହୃତ ହୋଇଥିବା ଜଣେ ହରିଜନ ନାବାଳିକାଙ୍କୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ପୁଲିସ ବାଙ୍ଗାଲୋରରୁ ଉଦ୍ଧାର କରିଛି। ଆଉ ଅପହରଣ କରିଥିବା ଯୁବକକୁ ପୁଲିସ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତ କଙ୍କଡ଼ାପାଟ ଗ୍ରାମର ଜଣେ ନାବାଳିକାଙ୍କୁ ଗତ ଫେବୃଆରୀ 4 ତାରିଖରେ ଝାଡ଼ଖଣ୍ଡ ରାଜ୍ୟ କୋଳପସ ଗ୍ରାମର ସାଜରୁଲ ହୁସେନ ଅପହରଣ କରି ନେଇଥିବା ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହିଳା ମୋର୍ଚ୍ଚା ସଭାପତି ମମତା ସିଂଙ୍କ ନେତୃତ୍ୱରେ ଚମ୍ପୁଆ ଥାନା ଘେରାଉ କରାଯିବା ସହ ନାବାଳିକା ଜଣକୁ ଉଦ୍ଧାର ପାଇଁ ଦାବି କରାଯାଇଥିଲା, ଯାହାକୁ ନେଇ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ପୁଲିସ ଏହାର ତଦନ୍ତ ଜାରି ରଖି ନାବାଳିକା ଜଣକ ବାଙ୍ଗାଲୋର ଅଞ୍ଚଳରେ ରହିଥିବା ଜାଣି ପୁଲିସ ସବ୍ ଇନ୍ସପେକ୍ଟର ସୁନୀଲ ସୁରେନଙ୍କ ନେତୃତ୍ୱରେ ନାବାଳିକା ଜଣକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଫେବୃଆରୀ 4 ତାରିଖ ଦିନ ରାତି 2ଟା ବେଳେ ଆମ ଝିଅକୁ ମାନେ ଅପହରଣ କରି ନେଇଯାଇଛି ଗୋଟେ ସାଜୁଲ ନାମକ ଯୁବକ। ଆଉ ତାଙ୍କୁ ଆମେ ତଦନ୍ତ କରିବାରୁ, ଆମେ ଜାଣିବାରୁ, ପଚରାପଚରି କରିବାରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଯୁବକଟି ଆମର ମଜିଗାଁ ଖଡ଼ପସର ଯୁବକ।
ଏନେଇ କେବେ ଥାନାରେ ଏତଲା କଲେ ଆଉ ଏପର୍ଯ୍ୟନ୍ତ କ'ଣ କହୁଛି ପୋଲିସ?
ଆମେ ଆଜ୍ଞା 4 ତାରିଖ, 5 ତାରିଖ ଦିନ ଆମେ ଜଣେଇଲୁ, ଏଫଆଇଆର ଦେଲୁ। ତାପରେ 6 ତାରିଖକୁ ସେମାନେ ତଦନ୍ତ କରିବା ପାଇଁ ଆମ ଗାଁକୁ ଗଲେ। ଗାଁକୁ ଯାଇକି ସମସ୍ତଙ୍କୁ ପଚରା ଉଚରା କଲେ ଆଉ ସବୁ ତଦନ୍ତ ରିପୋର୍ଟ ନେଇକି ସେମାନେ ଆସିଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।